ଆକ୍ଚୁଆଲି ବର୍ତ୍ତମାନ ହେଉଛି ୟଙ୍ଗ ଜେନେରେସନଙ୍କ ଯୁଗ। ପ୍ରଯୋଜକ ନିର୍ଦ୍ଦେଶକ ଦୁଇ ଜଣ ଯୁବକ ଏବଂ ତାଙ୍କର ଅଭିଜ୍ଞତା କମ୍ ଥିଲେ ବି ଅଧିକା ଏଇଥିପାଇଁ ମୁଁ କହିବି, କାରଣ ଆଜିକା ଟ୍ରେଣ୍ଡି କାହାଣୀ ଯେମିତି ଖୋଜିବ, ଆଜିକା ଟ୍ରେଣ୍ଡି ଡାଇରେକ୍ସନ୍ ଯେମିତି ଖୋଜିବ, ତ ସବୁ ଆଜିକା ଟ୍ରେଣ୍ଡି ପିଲା ସେମାନେ। ତେଣୁ ସେମାନେ ଟ୍ରେଣ୍ଡି ସିନେମା କରିବେ। ଏବଂ ଯେଉଁ ଆଜି ବି ଯେଉଁ ଆପଣମାନେ ଦେଖିଲେ, ବହୁତ ଟ୍ରେଣ୍ଡି ଲାଗୁଛି, ଅପଡ଼େଟ୍ ଲାଗୁଛି। ଏବଂ ମୁଁ ଖୁସି ଯେ ମୋତେ କମେଡ଼ିରୁ ବାହାରିକି ସେମାନେ ଗୋଟେ ଭିଲେନ୍ ଚରିତ୍ର ଦେଇଛନ୍ତି। ତେଣୁ ମୁଁ ଚେଷ୍ଟା କରିଛି ସେ ଚରିତ୍ରକୁ କେମିତି ନିଭେଇବି। ଏବଂ କାହାଣୀ ଥ୍ରୁ ଆଉଟ୍ ସେ କମେଡ଼ି ଫିଲ୍ମ ବୋଲି କହିବା। ଏବଂ କମେଡ଼ି ଫିଲ୍ମରେ ମୁଁ ଭିଲେନ୍ କରିଛି, ମାନେ କମିକ୍ ଭିଲେନ୍। ବହୁତ ଭଲ ଲାଗୁଛି। ସର୍ଟ ଟେକିଂ, ନିର୍ଦ୍ଦେଶକ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ମୁଁ ଅନେକ ସିନେମା କରିଛି, ରାଜାଡି। ଏବଂ ସେ ଯେତେବେଳେ ଏଇ ସିନେମା ପାଇଁ ମୋତେ କହିଲେ, ମୁଁ ଖୁସି ହେଇକରି କାମ କଲି, କାରଣ ୟଙ୍ଗ ଡାଇରେକ୍ଟର ସାଙ୍ଗରେ କାମ କରିବାର ଗୋଟେ ଅନୁଭୂତି ନିଆରା ଥାଏ। ସେମାନେ ଗୋଟେ ନୂଆ ଭାବନା, ନୂଆ ଥଟ୍ ନେଇକି ଆସିଥାନ୍ତି। ତାଙ୍କୁ ଏକ୍ଜିକ୍ୟୁଟ୍ କରିବେ କେମିତି, ମୋତେ ତାଙ୍କ ସାଥ ଦେବାକୁ ଭଲ ଲାଗେ। ତେଣୁ ସେମିତି ଏ ସିନେମା ହେଇଛି ଏବଂ ସମସ୍ତେ ଗୋଟେ ମାନେ ଏକ ମନ ଏକ ପ୍ରାଣରେ ମୋର ଗୋଟେ ଯୁବ ସୁଲଭ ମନ ନେଇକରି ତାଙ୍କ ସାଙ୍ଗରେ କାମ କରିବାର ଗୋଟେ ଅନୁଭୂତି ବହୁତ ବଢ଼ିଆ ହେଇଛି। ଏବଂ ସିନେମାଟି ମୁଁ ଡବିଂ ଯେତେବେଳେ କରିଥିଲି, ମୋତେ ବହୁତ ଭଲ ଲାଗୁଥିଲା। ଆଜି ଟିଜର ଟ୍ରେଲର ବି ଦେଖିଲି, ବହୁତ ଭଲ ଲାଗୁଛି। ଏବଂ ଆଶା କରିବି ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକ ଯେ ନୂଆ ପ୍ରକାର ସିନେମା, ନୂଆ କଣ୍ଟେଣ୍ଟ, ନୂଆ ଜନର ସିନେମାକୁ ପସନ୍ଦ କରିବେ।
ଆରେ, ଆପଣଙ୍କ ସମୟରେ ଯେଉଁ କମେଡ଼ି ହେଉଥିଲା, ଆପଣ କମେଡ଼ିରେ ରାଜ କରୁଥିଲେ। ଏବେକା ସମୟରେ ଯେଉଁ ନ୍ୟୁ ଜେନେରେସନ୍ ତାଙ୍କ ସହିତ କମେଡ଼ିର ଆପଣଙ୍କୁ ଗୋଟେ ଭିନ୍ନ ଚରିତ୍ର, ତା ସହିତ ଅଲଗା ଚରିତ୍ର ମିଳିବ ଆପଣଙ୍କୁ, ଏଇଟା କେମିତି ଦେଖୁଛନ୍ତି?
ବୁଝିପାରିଲି, ଶୁଭିଲାନି।
ଆପଣଙ୍କ ସମୟରେ ଆପଣ କମେଡ଼ି ଯେତେବେଳେ କରୁଥିଲେ, ଆପଣ କମେଡ଼ିରେ ସେଇ ସମୟରେ ଲୋକଙ୍କୁ ବହୁତ ବହୁତ ହସାନ୍ତି, କମେଡ଼ିରେ ବି ରାଜ କରୁଥିଲେ। ତ ଏବେକା ଜେନେରେସନ୍ କମେଡ଼ି ଫିଲ୍ମ ଏବେ କେମିତି ଦେଖୁଛନ୍ତି?
ନାଇଁ।
ନୂଆ ଜେନେରେସନ୍।
ହଁ, ନାଇଁ, ଶୁଣନ୍ତୁ, ଜେନେରେସନ୍ ପରେ ଜେନେରେସନ୍ ତ ଆସିବେ ଏବଂ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ଚିରନ୍ତନ ସତ୍ୟ। ତା ଭିତରେ ବହୁତ ଅଭିନେତା ଅଛନ୍ତି, ଭଲ କରୁଛନ୍ତି। ନେକ୍ସଟ ଜେନେରେସନ୍ ପିଲା ବହୁତ ଭଲ କରୁଛନ୍ତି। ଆମର ଇଏ ଅଭିନୟ ଯିଏ ହିରୋ କରିଛନ୍ତି, ସେ ବହୁତ ବଢ଼ିଆ ସୁନ୍ଦର ଅଭିନୟ କରିଛନ୍ତି ସିନେମାରେ। ଏବଂ ଆମେ ତାକୁ ପ୍ରୋତ୍ସାହନ ଦେବା ଦରକାର। ଆଗକୁ ଆସିବା, ସେମାନେ ଆସିବା ଦରକାର, ଆମେ ତାଙ୍କୁ ପୃଷ୍ଠପୋଷକତା କରିବା ଦରକାର। ଏବଂ ବହୁତ ଭଲ ସିନେମା ହେଇଛି, କମେଡ଼ି ବେସ୍ କରିକିରି କରିଛନ୍ତି ନିର୍ଦ୍ଦେଶକ ଏବଂ ସବୁ କଳାକାର। ପ୍ରାୟ ସବୁ କମେଡ଼ି କଳାକାର ୟା ଦେହରେ ଏକତ୍ରିତ ହେଇଛନ୍ତି। ସମସ୍ତେ ଉଚ୍ଚକୋଟୀର ଅଭିନୟ କରିଛନ୍ତି।
ଭାଇ, ଆଉ ଗୋଟେ କଥା ଯେ ବଡ଼ ବଡ଼ କଳାକାର ଯେଉଁମାନେ କମେଡ଼ିରେ ବହୁତ ସାରା ଲୋକଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରିଛନ୍ତି, ବହୁତ କମେଡ଼ିଆନ୍ ବି ଅଛନ୍ତି, ପ୍ରାୟ ମନା କରନ୍ତି ନୂଆ ୟୁଟ୍ୟୁବରଙ୍କ ସହିତ, ନୂଆ କମେଡ଼ିଆନଙ୍କ ସହିତ କାମ କରିବା ପାଇଁ। ଆପଣ କେମିତି ରାଜି ହେଲେ ଯେ ସିନେମା କରିବା ପାଇଁ?
ନାଇଁ, ମୁଁ ସେମିତି ନାହିଁ। ମୋତେ ମେନ୍ ହେଉଛି, ଆରେ ଆମେ ବି ତ ଦିନେ ନୂଆ ଥିଲୁ, ଆମେ ତ ନୂଆ ଥିଲୁ। ତ ତେଣୁ ନୂଆକୁ ଆମେ ପ୍ରୋତ୍ସାହନ ଦେବା ଦରକାର ନା। ସେମାନେ ଆସିବେ କେମିତି? ମୋ ପୂର୍ବରୁ ବି କିଏ ଥିଲେ, ମୋ ପରେ ବି କିଏ ଥିଲେ, ପୁଣି ଆଗକୁ କିଏ ଆସିବେ। ତେଣୁ ଆମେ ଗୋଟେ ପ୍ରୋତ୍ସାହନ ଦେବା ଦରକାର। ଏବଂ ମୁଁ ମୋ ମନ ଭିତରେ ସେମିତି କିଛି ଭାବନା ନାହିଁ ଏବଂ ଥିଲେ ମୁଁ ସିନେମା କରିନଥାନ୍ତି। ତେଣୁ ସେମିତି ମନ ଭିତରେ ମୋର ଭାବନା ନାହିଁ। ମୁଁ ନୂଆ ପୁରୁଣା କିଛି ବାଛ ବିଚାର କରେନି। ମୋର ଚରିତ୍ର ଭଲ ହେଇଥିବା ଦରକାର, କାହାଣୀଟି ଭଲ ହେଇଥିବା ଦରକାର, ସିନେମାର ମେକର ଭଲ ହେଇଥିବା ଦରକାର, ଯାହାଦ୍ୱାରା ଗୋଟେ ଭଲ ସିନେମା ଆମେ ତିଆରି କରିକି ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ। ଏବଂ ସେଇ ଭଲ କରିବା ଚକ୍କରରେ ମୁଁ ଆଉ ଆଗ ପଛ କିଛି ଚିନ୍ତା କରେନି। ଯେଉଁଠି ଭଲ କରିବେ ସେଇଠି।
ଅନେକ ସିନେମା ଆପଣଙ୍କର ଓଡ଼ିଆ ଦର୍ଶକ ଆପଣେଇଛନ୍ତି। ଏଇ ଯେଉଁ ସିନେମାଟି ଆପଣ ଏବେ କଲେ, ସେତିକି ଆଦୃତ ପାଇବେ କି? ନୂଆ ମୁହଁ ଆପଣମାନଙ୍କ ସହିତ ଅଛି, କିନ୍ତୁ ଜଣେ ପୁରୁଣା ଆପଣ।
ମୁଁ ଭାବୁଛି ପାଇବେ, କାରଣ ସିନେମାର ଯେଉଁ କଣ୍ଟେଣ୍ଟ ଅଛି, ସିନେମାର ଯେଉଁ ଫଟୋଗ୍ରାଫି ଅଛି, ଡାଇରେକ୍ସନ୍ ଅଛି, ସର୍ଟ ଟେକିଂ ଅଛି, ମ୍ୟୁଜିକ୍ ଅଛି, ଯାହା ଅଛି ସବୁ ଭଲ ଅଛି। ଲୋକ ନୂଆ ପୁରୁଣା ମୁଁ ଭାବୁଛି ସେମିତି ଖୋଜନ୍ତିନି। ଯେତେବେଳେ କାହାଣୀ ଭଲ ଲାଗିଲା, ସିନେମା ଭଲ ଲାଗିଲା, ଲୋକ ତାକୁ ଆଦୃତ କରିବେ, ଆପଣେଇବେ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯେ ଏଇ ଯେଉଁ ଇନ୍ସପେକ୍ଟର ସନା ସିନେମାକୁ ନିଶ୍ଚିତ ଭାବରେ ଲୋକ ଆଦର କରିବେ।
ଆରେ, ଆପଣ ଗୋଟେ କମେଡ଼ି ଯେତେବେଳେ କରିଥିଲେ, ଆପଣ ବି ହିରୋ ହେଇଥିଲେ। ଏବେ ଆଉ ଜଣେ ନୂଆ କଳାକାର ଏବେ ହିରୋ ହେଉଛନ୍ତି କମେଡ଼ିରେ, ଆପଣଙ୍କ କିନ୍ତୁ ମନରେ କିଛି ଅଫସୋସ ନାହିଁ?
ଖୁସି ହେବା କଥା। ଯେଉଁ ଟ୍ରେଣ୍ଡ ଆମେ ପକେଇଥିଲୁ, ଆଗକୁ ଯଦି ଜଣେ ଆଗେଇକି ନେବ ଗାଡ଼ିଟାକୁ, ଯଦି ଚଲେଇକି ନେବ, ଖୁସି ହେବା କଥା ନା, ଅଫସୋସ ନାହିଁ।
ଶେଷରେ କ'ଣ କହିବେ ଦର୍ଶକ?
ଦର୍ଶକ ବନ୍ଧୁକୁ ମୁଁ କହିବି ଯେ ଭଲ ସିନେମା ଯେଉଁମାନେ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଅନ୍ତୁ। କାରଣ ଓଡ଼ିଆ ସବୁ ସିନେମା ଖରାପ ହେଉନି, ବହୁତ ଭଲ ସିନେମା ହେଉଛି। ତେଣୁ ଭଲ ସିନେମା ଦେଖନ୍ତୁ, ଖରାପ ସିନେମାକୁ ରିଜେକ୍ଟ କରନ୍ତୁ, ତାହା ଆପଣଙ୍କ ଦାୟିତ୍ୱ, କିନ୍ତୁ ଭଲ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ।